ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିନ ଉପଲକ୍ଷେ ସମଗ୍ର ଦେଶରେ ଭାରତୀୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସେବା ଦିବସ ଭାବେ ରକ୍ତଦାନ ଶିବିର ପାଳନ କରାଯାଇଛି। ଆଜି ଯାଜପୁର ଜିଲ୍ଲାର ଶାନ୍ତି ମଣ୍ଡପରେ ରକ୍ତଦାନ ଶିବିର ପାଳନ ହୋଇଛି। ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଉଦ୍ଘାଟନ କରିଥିଲେ ଏବଂ ପ୍ରଥମେ ରକ୍ତଦାନ କରିଥିଲେ। ରକ୍ତଦାନ ଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସଂଗ୍ରାମ କେଶରୀ ପାତ୍ରଙ୍କ ନେତୃତ୍ୱରେ ହୋଇଯାଇଛି। କଟକ ଏସ୍ସିବି ମେଡିକାଲ ଡକ୍ଟରଙ୍କ ତତ୍ତ୍ୱାବଧାନରେ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ଜିଲ୍ଲା ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ହୃଷିକେଶ ପରିଡ଼ା, ପ୍ରଶାନ୍ତ ସାହୁ, ସୁରଜାଲ ସାମଲ, ବିଜନ ବେହେରା, ଦୀପକ ପ୍ରସାଦ ବେହେରା, ଉର୍ମିଳା ବେହେରା, ଦେବଦତ୍ତ ବେହେରା, ପ୍ରକାଶ ଜେନା, କ୍ରିଷ୍ଣା ବେହେରା ରକ୍ତଦାନ କରିଥିଲେ। ଦୀପକ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାରତୀୟ ଯୁବ ମୋର୍ଚ୍ଚାକୁ ସେବା ସପ୍ତାହ ହିସାବରେ ପାଳନ କରୁଛି ତାଙ୍କ ଜନ୍ମଦିନକୁ। ଯାଜପୁର ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯୁବ ମୋର୍ଚ୍ଚା ତରଫରୁ ହେଇସାରିଲାଣି। ଆଜି ଷଷ୍ଠ ଦିନରେ ଆମେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀରେ କରୁଛୁ। ଆଉ ଆମେ ଟାର୍ଗେଟ୍ ରଖିଛୁ କି ଯାଜପୁରରେ 200ରୁ ଅଧିକ ବ୍ଲଡ଼ କଲେକ୍ଟ କରିବା ପାଇଁ।
ଏ ମୋଦିଜୀଙ୍କର 72 ଜନ୍ମ ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ଯୁବ ମୋର୍ଚ୍ଚାର ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମର ଫାଷ୍ଟ ବର୍ଚଣାରେ 17 ତାରିଖ ହେଇଥିଲା, ସବୁ କନଷ୍ଟିଚୁଏନ୍ସି ହେଇଛି। ଆଜି ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଦିବସରେ ଯାଜପୁର ଟାଉନରେ ଆଜି ଗୋଟେ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଉଦ୍ଦେଶ୍ୟ ହେଉଛି ଯେ ରକ୍ତ ପାଇଁ ଭାରତବର୍ଷରେ ଗୋଟେ ଲୋକ ଅଭାବ ନ ରହୁ, ସେଇଥିପାଇଁ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି।